ନାତ ମାରିଦେଲେ। ତେଣୁ ତମେ ସରକାରରୁ ଗଲ, ବିରୋଧୀ ଦଳରେ ବସିଲ। ତଥାପି ଯଦି ପାଣ୍ଡିଆନ ପାଣ୍ଡିଆନ ହେବ, ଯେମିତି ସୁଲତା ଦେ ଏବେ ପାଣ୍ଡିଆନକୁ ପୁରା ମୁଣ୍ଡରେ ବସେଇକି ଚଲେଇଛନ୍ତି, ଲୋକଙ୍କୁ କହିଛନ୍ତି, ଜଣେଇଛନ୍ତି, ମିଡ଼ିଆ ଜରିଆରେ ଜଣେଇଛନ୍ତି ଯେ ହଁ, ଏତିକି ଟଙ୍କା ଖର୍ଚ୍ଚ ହେଇଛି ବୋଲି। ତାହା କିନ୍ତୁ ସମ୍ପୂର୍ଣ୍ଣ ଠିକ୍ ନୁହଁ, ତାଠୁ ଅତ୍ୟଧିକ ଖର୍ଚ୍ଚ ହେଇଛି। ତେଣୁ ପାଣ୍ଡିଆନ ପାଇଁ ଆଜି ବିଜେଡ଼ି ରସାତଳକୁ ଗଲା।
ମୋ ସାର୍, ବି ବିଜେଡ଼ି ଯେମିତି କନ୍ଦଳ ଦେଖିବା ପାଇଁ ମିଳୁଛି, ସବୁ ବରିଷ୍ଠ ନେତା, ସଭା ସଦସ୍ୟ ସବୁ ବିଜେଡ଼ି ଛାଡ଼ୁଛନ୍ତି। ତା ମଧ୍ୟରେ ପାଣ୍ଡିଆନକୁ ନେଇ ମଧ୍ୟ ଚର୍ଚ୍ଚା ଶୁରୁ ହେଇଛି। ପାଣ୍ଡିଆନଙ୍କର ଖର୍ଚ୍ଚ, ଯିବା ଆସିବା, ତାଙ୍କର ସାଲାରୀଠୁ କାହାର କିଛି ଇନଫର୍ମେସନ୍ ନାହିଁ। ଓସା ପାଖରେ ମଧ୍ୟ ନାହିଁ। ଓସାର ବିଭିନ୍ନ କର୍ମଚାରୀ ମଧ୍ୟ ଖୋଜୁଛନ୍ତି, ତାଙ୍କ ପାଖରେ ସବୁ କିଛି ଇନଫର୍ମେସନ୍ ନାହିଁ। ତ କେମିତି ଦେଖୁଛନ୍ତି?
ୱାନ୍ ମ୍ୟାନ୍ ଆର୍ମି ସଦୃଶ୍ୟ ଥିଲେ ପାଣ୍ଡିଆନ। ତେଣୁ ପାଣ୍ଡିଆନ ଯାହା କହୁଥିଲେ ବିଜେଡ଼ିରେ ତାହା ହେଉଥିଲା। ସେତିକି ନୁହଁ, ଅଫିସରମାନେ ବି ପାଣ୍ଡିଆନ କଥାରେ ପରିଚାଳିତ ହେଉଥିଲେ। ତେଣୁ ପାଣ୍ଡିଆନ ଯେତେ ଗୁଡ଼ିଏ ଯୁଆଡ଼େ ଯେଉଁ ଉଡ଼ାଜାହାଜରେ ବୁଲନ୍ତୁ କି ଉଡ଼ାଜାହାଜ ପାଇଁ ଫିଲ୍ଡ ତିଆରି ହେଉ, ଯେକୌଣସି ପଇସା ରାଜ୍ୟ ରାଜକୋଷରୁ ଯାଇଛି, ତେଣୁ ତାକୁ ଏଭଳି ଭାବରେ ଲୁକାୟିତ କରି ଦିଆଯାଇଛି, ତେଣୁ କାହାରି ପାଖରେ କିଛି ନାହିଁ। କିନ୍ତୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତାହା ଆରଟିଆଇରେ ବି ମାଗିକି ଲୋକଙ୍କୁ କହିଛନ୍ତି, ଜଣେଇଛନ୍ତି, ମିଡ଼ିଆ ଜରିଆରେ ଜଣେଇଛନ୍ତି ଯେ ହଁ, ଏତିକି ଟଙ୍କା ଖର୍ଚ୍ଚ ହେଇଛି ବୋଲି। ତାହା କିନ୍ତୁ ସମ୍ପୂର୍ଣ୍ଣ ଠିକ୍ ନୁହଁ, ତାଠୁ ଅତ୍ୟଧିକ ଖର୍ଚ୍ଚ ହେଇଛି। ତେଣୁ ପାଣ୍ଡିଆନ ପାଇଁ ଆଜି ବିଜେଡ଼ି ରସାତଳକୁ ଗଲା। କିନ୍ତୁ ଏବେ ବି ବିଜେଡ଼ି ନେତା କହୁଛନ୍ତି ଯେ ପାଣ୍ଡିଆନ ଆମର ସର୍ବେସର୍ବା। ତେଣୁ ଲୋକ ବୁଝିବା ଦରକାର ଯେ 4.5 କୋଟି ଓଡ଼ିଆ ପାଣ୍ଡିଆନକୁ ଘୃଣା କରୁଥିବାରୁ ତୁମକୁ ନାତ ମାରିଦେଲେ। ତେଣୁ ତୁମେ ସରକାରରୁ ଗଲ, ବିରୋଧୀ ଦଳରେ ବସିଲ। ତଥାପି ଯଦି ପାଣ୍ଡିଆନ ପାଣ୍ଡିଆନ ହେବ, ଯେମିତି ସୁଲତା ଦେ ଏବେ ପାଣ୍ଡିଆନକୁ ପୁରା ମୁଣ୍ଡରେ ବସେଇକି ଚଲେଇଛନ୍ତି, ଲେଲିନି ମହାନ୍ତି ପାଣ୍ଡିଆନକୁ ମୁଣ୍ଡେଇଛନ୍ତି, ତେଣୁ ତୁମେ ମୁଣ୍ଡେଇକି ବସିଥା, ତୁମ ଭାଡ଼ି ଖାଲି ହେଇଯିବ। ପାଣ୍ଡିଆନ ନାଁ ଧରିଲେ ବହୁ ନେତା ପଳାଉଛନ୍ତି। ଅମର ଶତପଥୀ ପଳେଇଲେ, ପ୍ରସନ୍ନ ପାଟଶାଣୀ ପଳେଇଲେ। ତେଣୁ ତୁମର ବହୁ ମୁରବୀ ଶ୍ରେଣୀୟ ନେତା ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ସେତେବେଳେ ଦଳ ଛାଡ଼ିଲେଣି। ଇଏ ବୁଝିବା ଦରକାର ଯେ ପାଣ୍ଡିଆନ ପାଇଁ ଦଳ ଆଜି ତଳିତଳାନ୍ତ ହେଉଛି, କିନ୍ତୁ ପାଣ୍ଡିଆନକୁ ଏମାନେ ମୁଣ୍ଡେଇ ବସିଛନ୍ତି। କାହିଁକି ମୁଣ୍ଡେଇଛନ୍ତି ତାହା କେବଳ ନବୀନ ବାବୁ କହିପାରିବେ। ଆଉ ନବୀନ ବାବୁଙ୍କ ପାଇଁ ଏ ବିଜେଡ଼ିର ଏ ଯେଉଁ କୁଜି ନେତା ସବୁ, କୁଜି କୁଜି ନେତା, ସେ ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି। ତେଣୁ ଯାହା ଜଣାପଡ଼ୁଛି, 2025 ବେଳକୁ ବିଜେଡ଼ି ଭାଡ଼ି ଖାଲି ହେଇଯାଇଥିବ, ଭାଡ଼ିରେ କେହି ନଥିବେ। ତେଣୁ ପାଣ୍ଡିଆନ ଯାହା ଲୁଟି ଘର ଲୁଟି ଖାଇଛି କିଏ କହିବ? ତାପରେ ବିଜେପି ସରକାର ତ କିଛି ବୁଝୁନାହିଁ। 3 ମାସ ସରକାରରେ ଯାହା କହିଥିଲା ତାହା କିଛି କଲାନି। ଯଦି ସତ୍ୟଟା ଖୋଲନ୍ତା ବିଜେପି, ତାହେଲେ ସବୁ ଧରା ପଡ଼ିଯାନ୍ତା, ପାଣ୍ଡିଆନର କେଳେଙ୍କାରିଟା ବି ଧରା ପଡ଼ନ୍ତା।
ତାହେଲେ ଦେଖିବା, ବିଜେଡ଼ି ବରିଷ୍ଠ ନେତାମାନେ ମଧ୍ୟ ନବୀନ ବାବୁଙ୍କର ଦୋଷ ଦେଉଛନ୍ତି କି ସେ ସମୀକ୍ଷା କଲେନି, ଦଳ କାହିଁକି ଭାଙ୍ଗିଲା?
ବିଜେଡ଼ି ନେତା ମାନେ ଯେଉଁ କହୁଛନ୍ତି ଯେ ସମୀକ୍ଷା କଲେ ନାହିଁ, ବିଜେଡ଼ି ନେତା କ'ଣ ଜାଣିନାହାନ୍ତି ଯେ ପର୍ଯ୍ୟନ୍ତ ପାଣ୍ଡିଆନ ନ କହିଛନ୍ତି ସେ ପର୍ଯ୍ୟନ୍ତ ସମୀକ୍ଷା ହେବ ବୋଲି? କାରଣ ପାଣ୍ଡିଆନ ନ କହିଲେ ନବୀନ ପଟ୍ଟନାୟକ ଦୁବ ଉପାଡ଼ିବେନି। ତେଣୁ ଏ ବିଜେଡ଼ି ନେତା ଯିଏ ବରିଷ୍ଠ ନେତା କହୁଛନ୍ତି କାହିଁ ସମୀକ୍ଷା ହେଲାନି, ତେଣୁ ପାଣ୍ଡିଆନ ମନା କରୁଛନ୍ତି। ପାଣ୍ଡିଆନ ମନା କଲେ ବିଜୁବାବୁଙ୍କୁ ଭାରତ ରତ୍ନ ନ ଦିଆଯିବା ପାଇଁ ପାର୍ଲାମେଣ୍ଟରେ ଉଠାଇବାକୁ ବନ୍ଦ ହେଲା। ତେଣୁ ପାଣ୍ଡିଆନ ଯାହା କହିବେ ଶଙ୍ଖ ଦଳରେ ସେଇଆ ହେବ। ତେଣୁ ପାଣ୍ଡିଆନଙ୍କ ଯୋଗୁଁ ଶଙ୍ଖ ଦିନେ ଗେଣ୍ଡା ହେଇଯିବ, ଏକଥା ବିଜୁ ଜନତା ଦଳ ଲୋକ ଜାଣିପାରୁନାହାନ୍ତି।
Ritvika Gold, Master Canteen Janpath, Bhubaneswar.